ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଚର୍ଚ୍ଚା କରିବା LIC ଲ୍ୟାପ୍ସଡ ପଲିସିକୁ କେମିତି ପୁନର୍ଜୀବିତ ବା ରିଭାଇଭାଲ କରିବା। ପୂର୍ବ ଭିଡ଼ିଓରେ ମୁଁ LIC ପ୍ରିମିୟମକୁ କେମିତି ଅନଲାଇନ୍ ଭରିବେ ସେ ବିଷୟରେ ଚର୍ଚ୍ଚା କରିଥିଲି। ଆଶା କରୁଛି ସେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କ ମଧ୍ୟରୁ କିଏ ସେ ଭିଡ଼ିଓଟିକୁ ମିସ୍ କରିଛନ୍ତି, ତେବେ ମୁଁ ଏହି ଭିଡ଼ିଓର ଶେଷରେ ତାର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ସେଠାରେ ଯାଇ ଆପଣମାନେ ସେ ଭିଡ଼ିଓଟିକୁ ଦେଖିପାରିବେ। ଆମେ ଯେତେବେଳେ LIC policy ନେଇଥାଉ, ସେହି ସମୟରେ ପ୍ରିମିୟମ୍ ଭରିବା ପାଇଁ ଆମେ ତାର ମୋଡ୍ ସିଲେକ୍ଟ କରିଥାଉ, ଯେମିତି କ୍ୱାର୍ଟରଲି, ହାଫ୍ ଇୟରଲି, ଇୟରଲି, ମନ୍ଥଲି। ତ ଆମକୁ LIC ସେହି ସମୟରେ ପ୍ରିମିୟମ୍ ଜମା କରିବା ପାଇଁ କିଛି ଗ୍ରେସ୍ ପିରିୟଡ଼ ଦେଇଥାଏ। କିଛି LIC ପଲିସିରେ 15 ଦିନର ଗ୍ରେସ୍ ପିରିୟଡ଼ ଥାଏ, ତ କିଛି ପଲିସିରେ ଗୋଟେ ମାସର ଗ୍ରେସ୍ ପିରିୟଡ଼ ଥାଏ। ସେଇ ଗ୍ରେସ୍ ପିରିୟଡ଼ କ୍ରସ୍ କରିବା ପରେ ଯଦି ଆମେ ତାର ପ୍ରିମିୟମ୍ ଭରି ନଥାଉ, ତେବେ ସେ ପଲିସିଟି ଲ୍ୟାପ୍ସ କଣ୍ଡିସନକୁ ଚାଲି ଯାଇଥାଏ। ଏହି ଲ୍ୟାପ୍ସ ପଲିସିକୁ ରିଭାଇଭାଲ କେମିତି କରିବା, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଯିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। LIC ଲ୍ୟାପ୍ସ ପଲିସିକୁ ରିଭାଇଭାଲ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରକ୍ରିୟା ଅଛି। ସେଥିମଧ୍ୟରୁ ପ୍ରଥମ ପ୍ରକ୍ରିୟା ହେଉଛି ସିମ୍ପଲ ବା ଅର୍ଡ଼ିନାରୀ ରିଭାଇଭାଲ ପ୍ରୋସେସ୍। ଏହି ପ୍ରୋସେସ୍ରେ, ଏହି ଅର୍ଡ଼ିନାରୀ ବା ସିମ୍ପଲ ରିଭାଇଭାଲ ପ୍ରୋସେସ୍ରେ ଆମକୁ ଏକା ସାଥିରେ ଯେତିକି ଦିନର ପ୍ରିମିୟମ୍ ପେଣ୍ଡିଂ ଥାଏ ଏବଂ ତାହାର ଯେତିକି ସୁଧ ହେଉଥାଏ, ଏକା ସାଥିରେ ସବୁ ପଇସା ତକ ନେଇ ବ୍ରାଞ୍ଚରେ ଜମା କରିବାକୁ ହୋଇଥାଏ। ଏହା ସାଥିରେ ଆମକୁ ଫର୍ମ ନମ୍ବର 680ରେ ଆମର ମେଡ଼ିକାଲ ରିପୋର୍ଟ ଓ ଉତ୍ତମ ସ୍ୱାସ୍ଥ୍ୟର ପ୍ରମାଣପତ୍ର ଦେବାକୁ ହୋଇଥାଏ। ଫଳରେ ଆମର ପଲିସିଟି ପୁନର୍ଜୀବିତ ବା ରିଭାଇଭାଲ ହୋଇଯାଇଥାଏ। ସେକେଣ୍ଡ ପ୍ରକ୍ରିୟାଟି ହେଉଛି ସ୍ପେଶିଆଲ ରିଭାଇଭାଲ ପ୍ରୋସେସ୍। କଷ୍ଟମର ଯେତେବେଳେ ଏକା ସାଥିରେ ସମସ୍ତ ପଇସା ଦେବାକୁ ଅସମର୍ଥ ହୋଇଥାଏ, ସେହି କଣ୍ଡିସନରେ ସେ ସ୍ପେଶିଆଲ ରିଭାଇଭାଲ ପ୍ରୋସେସ୍ ଗ୍ରହଣ କରିଥାଏ। ସ୍ପେଶିଆଲ ରିଭାଇଭାଲ ପ୍ରୋସେସ୍ରେ କଷ୍ଟମରର କମେନ୍ସମେଣ୍ଟ ପିରିୟଡ଼ ସିଫ୍ଟ ହୋଇଯାଇଥାଏ ଓ କଷ୍ଟମରକୁ ଏକା ସାଙ୍ଗରେ ମାତ୍ର ଗୋଟିଏ ଥରର ପ୍ରିମିୟମ ଦେବାକୁ ପଡ଼ିଥାଏ। ଏହି ସ୍ପେଶିଆଲ ରିଭାଇଭାଲ ପ୍ରୋସେସ୍ ହେବା ପାଇଁ କିଛି ଅଲଗା କଣ୍ଡିସନ ଅଛି, ସେଗୁଡ଼ିକୁ ଆମେ ଜାଣିନେବା। ପ୍ରଥମତଃ ହେଉଛି ଆପଣଙ୍କର ପଲିସି ଲ୍ୟାପ୍ସଡ ହେବାର ଲାଷ୍ଟ ପ୍ରିମିୟମ ଡେଟ୍ର ଆଜିକୁ 3 ବର୍ଷ ଭିତରେ ରହିଥିବା ଦରକାର। ଦ୍ୱିତୀୟତଃ ହେଉଛି ଏହି ପିରିୟଡ଼ରେ ଆପଣଙ୍କର କୌଣସି ସରେଣ୍ଡର ଭ୍ୟାଲ୍ୟୁ ଆପଣଙ୍କୁ ମିଳିନଥିବା ଦରକାର। ତୃତୀୟତଃ ହେଉଛି ଆପଣଙ୍କୁ ଏଇ ସ୍ପେଶିଆଲ ରିଭାଇଭାଲ ପ୍ରୋସେସ୍ ପୁରା ଟେନ୍ୟୁରରେ, ମତଲବ LI ପଲିସିର ପୁରା ଜୀବନ କାଳରେ ମାତ୍ର ଥରୁଟିଏ ମିଳିବ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ଅବସ୍ଥାର ପ୍ରମାଣପତ୍ର ପ୍ଲସ୍ ମେଡ଼ିକାଲ ରିପୋର୍ଟ ମଧ୍ୟ ବ୍ରାଞ୍ଚରେ ଜମା କରିବାକୁ ପଡ଼ିବ। ଏସବୁ ପ୍ରମାଣପତ୍ର ଜମା କଲେ ଆପଣଙ୍କୁ ଏହି ସ୍ପେଶିଆଲ ରିଭାଇଭାଲ ପ୍ରୋସେସ୍ରେ ଆପଣ ଆପଣଙ୍କର ଲାପ୍ସଡ ପଲିସିକୁ ରିଭାଇଭାଲ କରିପାରିବେ। ତୃତୀୟ ପ୍ରୋସେସ୍ ହେଉଛି ଇନଷ୍ଟଲମେଣ୍ଟ ରିଭାଇଭାଲ ପ୍ରୋସେସ୍। କୌଣସି ବ୍ୟକ୍ତି ଚାହୁଁଛି ଯେ ସ୍ପେଶିଆଲ ରିଭାଇଭାଲରେ ନ ଯିବାକୁ ଏବଂ ତା ପାଖରେ ସମ୍ପୂର୍ଣ୍ଣ ପଇସା ନାହିଁ ପେମେଣ୍ଟ କରିବା ପାଇଁ, ସେ ଏହି କଣ୍ଡିସନରେ ଇନଷ୍ଟଲମେଣ୍ଟ ରିଭାଇଭାଲ ପ୍ରୋସେସକୁ ବା ପ୍ରୋସେସ୍ ମାଧ୍ୟମରେ ତାର ପଲିସିକୁ ରିଭାଇଭାଲ କରିପାରିବ। ଯଦି କଷ୍ଟମର ପଲିସିକୁ ଇୟରଲି ପେମେଣ୍ଟ ମୋଡ଼ରେ ନେଇଛି, ତେବେ ତାକୁ ଯେତେବେଳେ ଏହି ଇନଷ୍ଟଲମେଣ୍ଟ ରିଭାଇଭାଲ ପ୍ରୋସେସକୁ ସେ ସିଲେକ୍ଟ କରିବ, ତାକୁ ସେହି ସମୟରେ ପ୍ରଥମ ବର୍ଷର ଯାହା ପ୍ରିମିୟମ୍ ଆସୁଛି, ତାର ଅଧା ପ୍ରିମିୟମ୍ ଜମା କରିବାକୁ ପଡ଼ିବ। ଯଦି ସେ ପଲିସି ନେଲା ବେଳେ 6 ମାସର ମୋଡ଼ରେ ସିଲେକ୍ଟ କରିଛି, ତେବେ ତାକୁ one of half of yearly payment premium ଭରିବାକୁ ପଡ଼ିବ। ଯଦି ସେ କ୍ୱାର୍ଟରଲି ମୋଡ଼ରେ ଏହି ପଲିସିକୁ ନେଇଛି, ତେବେ two times of quarterly payment premium ଜମା କରିବାକୁ ପଡ଼ିବ। ଯଦି ଗ୍ରାହକ ମନ୍ଥଲି ମୋଡ଼ରେ ପଲିସିକୁ ନେଇଛି, ତେବେ ତାକୁ 6 ମାସର ପ୍ରିମିୟମ୍ ଏକା ସାଥିରେ ଜମା କରିବାକୁ ପଡ଼ିବ। ୟା ପରେ 2 ବର୍ଷ ମଧ୍ୟରେ ବାକି ରେଷ୍ଟ ଆମାଉଣ୍ଟକୁ ଯେଉଁ ମୋଡ଼ ସେ ସିଲେକ୍ଟ କରିଛି, ସେଇ ମୋଡ଼ରେ ତାକୁ ପ୍ରିମିୟମ୍ ଦେବାକୁ ପଡ଼ିବ। ଚତୁର୍ଥ ପ୍ରକ୍ରିୟାଟି ହେଉଛି survival benefits cum revival scheme। ପ୍ରକ୍ରିୟାଟି କେବଳ ମନି ବ୍ୟାକ୍ ପଲିସି ପାଇଁ ଉପଲବ୍ଧ ଅଛି।
ଯେଉଁ ପଲିସିରେ କଷ୍ଟମରକୁ ମନି ବ୍ୟାକ୍ ମିଳିବାର ଅଛି, ଯଦି ପାର୍ଟିର ପଲିସି ଲ୍ୟାପ୍ସ ହେଇଯାଇଛି, ପଲିସି ସେ ଜମା କରିବାକୁ ଚାହୁଁଛି ବା ପଲିସି ଜମା କରିବାର ଟାଇମ୍ ଆସୁଛି, ତା ପୂର୍ବରୁ ତାର ସର୍ଭାଇଭାଲ ବେନିଫିଟ୍ସ ତାକୁ ମିଳିଯାଉଛି, ସେ ସେଇ ସମୟରେ କ'ଣ କରିବ ନା ସର୍ଭାଇଭାଲ ବେନିଫିଟ୍ସକୁ ରିଭାଇଭାଲ ସ୍କିମ୍ରେ ଲଗାଇବ। ଯଦି ତାର ସର୍ଭାଇଭାଲ ଆମାଉଣ୍ଟ ରିଭାଇଭାଲ ବେନିଫିଟ୍ରୁ କମ୍ ଆସୁଛି, ତେବେ ତାକୁ ବାକି ପେଣ୍ଡିଂ ପଇସା ଏଲ୍ଆଇସିକୁ ଜମା କରିବାକୁ ପଡ଼ିବ। ନାଇଁ, ଯଦି ତାର ସର୍ଭାଇଭାଲ ବେନିଫିଟ୍ସ ରିଭାଇଭାଲ ଆମାଉଣ୍ଟରୁ ବେଶୀ ଆସୁଛି, ତେବେ ଏଲ୍ଆଇସି ରିଭାଇଭାଲ କରିବା ସଙ୍ଗେ ସଙ୍ଗେ ପ୍ଲସ୍ ତାର ଯେତିକି ସର୍ଭାଇଭାଲ ବେନିଫିଟ୍ସ ଅଧିକ ରହୁଛି, ତାକୁ କଷ୍ଟମରକୁ ପେମେଣ୍ଟ କରିଦେବ। ଇଏ ହେଉଛି ଗୋଟେ ପ୍ରକ୍ରିୟା। ଏଥିରେ ପାର୍ଟି ମଧ୍ୟ ତାର ପଲିସିକୁ ରିଭାଇଭାଲ କରିପାରିବ। ପଞ୍ଚମ ପ୍ରକ୍ରିୟା ହେଉଛି ଲୋନ୍ କମ୍ ରିଭାଇଭାଲ ବେସିସ୍। ପାର୍ଟି ପାଖରେ ପଇସା ହେଇପାରୁନାହିଁ, ପାର୍ଟି 10 ବର୍ଷ ମାନି ନିଅନ୍ତୁ ପଇସା ଜମା କରିଦେଇଛି, ତା ପାଖରେ ଏବେ ପଇସା ହେଇପାରୁନି, ପଲିସିଟା ଲ୍ୟାପ୍ସ ହେଇଯାଇଛି। ସେଇ କଣ୍ଡିସନରେ ପାର୍ଟି ଲୋନ୍ କମ୍ ରିଭାଇଭାଲ ବେସିସ୍ ପ୍ରକ୍ରିୟାକୁ ଗ୍ରହଣ କରିପାରିବ। ସରେଣ୍ଡର ଭ୍ୟାଲ୍ୟୁ ହିସାବରେ ତାକୁ ଏଲ୍ଆଇସି ଲୋନ୍ ଦେବ। ଯଦି ତାର ଲୋନ୍ ଆମାଉଣ୍ଟ ଠାରୁ ରିଭାଇଭାଲ ଆମାଉଣ୍ଟ ବେଶୀ ହୁଏ, ତେବେ ତାକୁ ଯେତିକି କମ୍ ପଇସା ହେଉଛି ତାକୁ ଏଲ୍ଆଇସିକୁ ଜମା କରିବାକୁ ପଡ଼ିବ। ନାଇଁ, ଯଦି ତାର ଲୋନ୍ ଆମାଉଣ୍ଟ ତାର ରିଭାଇଭାଲ ଆମାଉଣ୍ଟ ଠାରୁ ଅଧିକ ହେଉଛି, ଏଲ୍ଆଇସି ରିଭାଇଭାଲ କରିବା ସତ୍ତ୍ୱେ ତାର ଯେଉଁ ଲୋନ୍ ଆମାଉଣ୍ଟ ଯେତିକି ପଇସା ଅଧିକ ହେଉଛି, ତାକୁ କଷ୍ଟମରକୁ ପେମେଣ୍ଟ କରିବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।